ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଦଳିଛି ଭିତ୍ତିଭୂମି, ବଦଳିଛି ଓଡ଼ିଶା। ଗାଁରେ ଭିତ୍ତିଭୂମି ଓ ଉନ୍ନତିର ବାର୍ତ୍ତା ଦେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଅଞ୍ଚଳ ବିକାଶରେ ଯାହାଙ୍କ ପୂର୍ଣ୍ଣାଙ୍ଗ ଅବଦାନ ରହିଛି, ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶର ସାରଥୀ ବିଧାୟକ ପ୍ରଶାନ୍ତ ବେହେରା। ଏହି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସାଲେପୁର ବ୍ଲକ୍ ବହୁଗ୍ରାମ ପଞ୍ଚାୟତରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ବହୁଗ୍ରାମ ପଞ୍ଚାୟତରେ ହୋଇଥିବା ବିକାଶମୂଳକ କାର୍ଯ୍ୟକ୍ରମର ପ୍ରତିଟି ପୃଷ୍ଠାକୁ ଓଲଟାଇଥିଲେ ବିଧାୟକ ପ୍ରଶାନ୍ତ ବେହେରା। ବହୁଗ୍ରାମ ସରପଞ୍ଚ ରଶ୍ମିତା ମଲ୍ଲିକ କହିଥିଲେ, ମୋ ପଞ୍ଚାୟତରେ ଅନେକ ଉନ୍ନୟନମୂଳକ କାମ ସମ୍ପନ୍ନ ହୋଇଛି। ଏହାର ଶ୍ରେୟ ସାଲେପୁରର ପ୍ରିୟ ବିଧାୟକ ପ୍ରଶାନ୍ତ ବେହେରା ଓ ନବୀନ ବାବୁଙ୍କୁ ଦେବି। ପୂର୍ବତନ ସରପଞ୍ଚ ତଥା ବର୍ଷିୟାନ କବି ଗଗନ ବିହାରୀ ମିଶ୍ର କହିଥିଲେ, ଆଜିର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆସନ୍ତାକାଲିକୁ ନିଆରା ବାର୍ତ୍ତା ଦେଉଛି। ଏ ପଞ୍ଚାୟତର ଉନ୍ନତି ପାଇଁ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରଶାନ୍ତ ବେହେରାଙ୍କ ସହ ବ୍ଲକ ମିଶନ ଶକ୍ତି ସଭାନେତ୍ରୀ ତୃପ୍ତିରେଖା ପରିଡ଼ା, ବହୁଗ୍ରାମ ସରପଞ୍ଚଙ୍କ ପ୍ରତିନିଧି ନିହାର ରଞ୍ଜନ ମଲ୍ଲିକ, ପଞ୍ଚାୟତ ସଭାପତି ବିଜୟ ରାୟ, ଅକ୍ଷୟ କୁମାର ଦାସ, ଅଜୟ କୁମାର ଦାସ, ମହମ୍ମଦ ସିରାଜ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ବନ୍ଦେ ଉତ୍କଳ ଜନନୀ।
ପୂର୍ବତନ ସରପଞ୍ଚ ତଥା ଅଧ୍ୟକ୍ଷ, ବହୁଗ୍ରାମ ବିକାଶ ମଞ୍ଚ।
କ'ଣ କହିବେ, ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କିଭଳି ଭାବରେ ହେଲା?
ନବୀନ ପଟ୍ଟନାୟକଙ୍କର ଯେଉଁ ଗ୍ରାମାଞ୍ଚଳ ଭିତରେ କାର୍ଯ୍ୟକ୍ରମ ଚାଲିଛି, ବର୍ତ୍ତମାନ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ଧାରା ଆଗେଇ ଚାଲିଛି। ସ୍କୁଲ ଦେଖନ୍ତୁ, କଲେଜ ଦେଖନ୍ତୁ, ଲୋକ ଦେଖନ୍ତୁ, ଯାହାକି ଚାଲିଛି, ଲୋକମାନଙ୍କ ପାଖରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାହା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଅଞ୍ଚଳ କାର୍ଯ୍ୟକ୍ରମ ଯେ ଲୋକମାନଙ୍କ ପାଇଁ ଯେଉଁ ନବୀନ ପଟ୍ଟନାୟକ ଦୀର୍ଘ 24 ବର୍ଷ ହେଲାଣି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାହା ବହୁତ ସ୍ୱାଗତଯୋଗ୍ୟ।
ଦେଖନ୍ତୁ, ରୋଗ ବ୍ୟାଧି ହେଲେ ବିଏସ୍କେ କାର୍ଡ, ଯାତାୟାତ ପାଇଁ ଲକ୍ଷ୍ମୀ ବସ୍ର ସୁବିଧା କରିଥିବା ବେଳେ ପାଠ ପଢ଼ିବା ପାଇଁ କହିବାକୁ ଗଲେ 5T ମାଧ୍ୟମରେ ସ୍କୁଲ ମଧ୍ୟ କରିଛନ୍ତି। ସେଥିପାଇଁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଆଗେଇ ଆସନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଚାଲିଛି, ତା ଦେହରେ ସାମିଲ ହୁଅନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ପାଖରେ ପହଞ୍ଚିଛି, ଲୋକମାନେ ତାକୁ ହୃଦୟର ସହିତ ଗ୍ରହଣ କରିଛନ୍ତି। ଏଇଟା ଆପଣ
ଧନ୍ୟବାଦ ଗଗନ ନନା ଆଉ ଏବଂ ଆମ ବହୁଗ୍ରାମ ପଞ୍ଚାୟତର ସରପଞ୍ଚ ଆଜିର ଏହି ସମାବେଶକୁ ବହୁତ ଭଲ ଭାବରେ ପାଳନ କରିଥିବାରୁ ଆମର ରଶ୍ମିତା ଏବଂ ଆମର ବହୁଗ୍ରାମ ପଞ୍ଚାୟତର ସମସ୍ତ ମିଶନ
ମଲ୍ଲିକ, ବହୁଗ୍ରାମ ସରପଞ୍ଚ।
କ'ଣ କହିବେ, ଆଜି କିଭଳି ଭାବରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ରହିଲା, କ'ଣ ବକ୍ତବ୍ୟ ବିଶେଷ?
ଆଜି ଏଇ ମୋ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମରେ ମାନ୍ୟବର ବିଧାୟକ, ଜିଲ୍ଲା ପରିଷଦ, ମିଶନ ଶକ୍ତିର ସଭାପତି ଆଉ ସମ୍ମୁଖରେ ବସିଛନ୍ତି ଗୁରୁଜନ ଏସ୍ଏଚ୍ଜି ମାଆମାନଙ୍କୁ ଧନ୍ୟବାଦ ଦେବି। ସେ ଆଜି ଏଇ ପ୍ରୋଗ୍ରାମରେ ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ମୋ ଓଡ଼ିଶା ନବୀନ ଓଡ଼ିଶା ବହୁଗ୍ରାମ ପଞ୍ଚାୟତରେ କାମ ଆରମ୍ଭ ହୋଇଗଲାଣି ଆଉ ମଧ୍ୟ ଖୁବ୍ କମ୍।
ବର୍ତ୍ତମାନ ମୋର ବଡ଼ ଭାଇ ସତ୍ୟେନ୍ଦ୍ର ଆଚାର୍ଯ୍ୟ ଦେଖୁତା ସବୁ ଜାଣନ୍ତି, ସେ ବର୍ତ୍ତମାନ ଆଜି